ପ୍ରେଜେଣ୍ଟସ୍ ଆଜିର ଖବର।
ବନ୍ୟା ଆଣିଲା ବ୍ୟାପକ କ୍ଷୟକ୍ଷତି। ପ୍ରାୟ 5 ଲକ୍ଷ ଲୋକ ବିପନ୍ନ। ବୁଡ଼ି ରହିଛି 34,000 ହେକ୍ଟର ଚାଷ ଜମି। ସୃଷ୍ଟି ହୋଇନାହିଁ ନୂଆ ଘାଇ। ହୀରାକୁଦର 28 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ। ଚାଷ ଜମି ଏବଂ ଘର କ୍ଷତିଗ୍ରସ୍ତ ନେଇ ଚିନ୍ତା ପ୍ରକଟ କଲେ ନବୀନ। କାଲି ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ଲଘୁଚାପ ଏବେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ। କାଲି ସକାଳେ ହେବ ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅଧିକ ବର୍ଷା ବିଗାଡ଼ିପାରେ ବନ୍ୟା ସ୍ଥିତି। ବିଜେଡିର 6 ବରିଷ୍ଠ ନେତାଙ୍କୁ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ପ୍ରତାପ ଜେନାଙ୍କୁ 7, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ରଙ୍କୁ 6ଟି ଲେଖାଏଁ ଜିଲ୍ଲା ଦାୟିତ୍ୱ। ପ୍ରମିଳା ମଲ୍ଲିକଙ୍କୁ 5, ନିରଞ୍ଜନ ପୂଜାରୀଙ୍କୁ 4 ଏବଂ ମହେଶ୍ୱର ମହାନ୍ତିଙ୍କୁ 2ଟି ଜିଲ୍ଲାର ଦାୟିତ୍ୱ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସନ୍ଦିଗ୍ଧ ବୋଟ୍ରୁ AK-47 ସହିତ ଗୁଳିଗୋଳା ଜବତ। ଆତଙ୍କବାଦୀ ଆକ୍ରମଣ ଯୋଜନା ନେଇ ସୂଚନା ମିଳିନଥିବା କହିଲେ ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍। ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏଟିଏସ୍। ରାୟଗଡ଼ ଏବଂ ମୁମ୍ବାଇରେ ଆଲର୍ଟ ଜାରି। ଏବଂ ଜେଲେନ୍ସ୍କିକୁ ଭେଟିଲେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଏବଂ ତର୍କି ରାଷ୍ଟ୍ରପତି ରିସେଫ ଏର୍ଦୋଗାନ। ୟୁକ୍ରେନ୍ ଲିଭିଉ ସହରରେ ତ୍ରିପାକ୍ଷିକ ବୈଠକ। ଜାପୋରୋଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଖାଦ୍ୟଶସ୍ୟ ରପ୍ତାନୀ ସମେତ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା।